ପୂର୍ବତନ ୱାର୍ଡମେମ୍ବରକୁ ବିଭତ୍ସ ଭାବରେ କରାଗଲା ହତ୍ୟା। ପ୍ରଥମେ ଆକ୍ରମଣ କରିଲେ, ଆଉ ତାପରେ 3 କିଲୋମିଟର ରାସ୍ତାରେ ଘୋଷାଡ଼ିଲେ। ଶେଷରେ ଗଳା କାଟି ବିଭତ୍ସ ଭାବରେ ହତ୍ୟା କରି ଚାଲିଗଲେ ଦୁର୍ବୁତ୍ତ। କିଏ ମାରିଛି, କାହିଁକି ମାରିଛି, ତାହାର ଏଯାଏଁ ବି ମିଳିନି ପତ୍ତା।
ତାପରେ ଆମେ କାଲି ପ୍ରୋଗ୍ରାମ ଯାଇଥିଲୁ ରାୟଗଣ୍ଡା ମଣ୍ଡଳୀକୁ। ସେ ଜଣେ ମଣ୍ଡଳୀ ସେ କମିଟି ଥିଲେ, ପ୍ରଭୁଙ୍କ ଦାସ ଥିଲେ, ଭଲ କାମ କରୁଥିଲେ। ସେ ସନ୍ଧ୍ୟା ସମୟରେ ଖାଇକି ଯିବା ବେଳେ ସେ ନ ଖାଇକି ପଳାଇଲା। ମୁଁ ରହିଲି ସେଇଠି। ସେ କିଛି ଆଣିନଥିଲା ଶୋଇବା ପାଇଁ। ଘରକୁ ଆଇଲା, ସକାଳେ ଫୋନ୍ କରୁଛି, ରିସିଭ୍ କରୁନି। ଆଉ ଦାଦାଙ୍କେ ଦେଖିଲେ ଯେ ତୁଆବାଡ଼ି ପାଖରେ, ଗ୍ରାମ ପାଖରେ ତାକୁ ମାରିଦେଇକି ଝିକି ଝିକି 3 କିଲୋମିଟର ଆଣିଚିତି, କଟାମ ପାଖରେ ଥୋଇ ଦେଇଚିତି। ଏମିତି ତ ଆମ ବାପାକୁ ମାରିଛି ତାହା ନୁହେଁ, ଜାଡ଼ିରେ ବି ଏମିତି ଦୁଇଟା ମର୍ଡ଼ର ହେଇଛି। ସେଇଟା ବି କିଛି ପଦକ୍ଷେପ ନେଉନାହାନ୍ତି ପୁଲିସ କି ସରକାରୀ କ୍ଷେତ୍ର। ତେଣୁକରି ଆମେ କିଛି ଚାହୁଁନୁ, ନ୍ୟାୟ ଚାହୁଁଛୁ। ଆଜି ଆମ ଘରେ ହେଲା, କାଲିକି ତାଙ୍କ ଘରେ ହେଲା, ଏମିତି ମର୍ଡ଼ର ଉପରେ ମର୍ଡ଼ର ଚାଲିଛି। ସେଇଟା ଟିକେ ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା।
ତେବେ ସକାଳୁ ସକାଳୁ ଶୁଭିଲା କାନ୍ଦ ବୋବାଳି। ଘଟଣାସ୍ଥଳରେ ଜମା ହୋଇଛନ୍ତି ପରିବାର ବର୍ଗ। ସେପଟେ କାନ୍ଦି କାନ୍ଦି ଅଚେତ ହୋଇଯାଉଛନ୍ତି ପରିବାର ଲୋକେ। ତେବେ ଘଟଣା ହେଉଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ତୁଆବାଡ଼ି ଗାଁରେ। ସୂଚନା ରହିଛି, ତୁଆବାଡ଼ି ଗାଁର ପୂର୍ବତନ ୱାର୍ଡ ସଭ୍ୟ ତିରିସିଂ ମୁଠା ମାଝୀ କୌଣସି କାମରେ ପାଣିଗଣ୍ଡାକୁ ଗତକାଲି ବାହାରିଥିଲେ। ହେଲେ ଫେରିବା ସମୟରେ ରାତି ହୋଇଯାଇଥିଲା। ତେବେ ରାତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ପାଞ୍ଜିଗୁଡ଼ି ଜଙ୍ଗଲରେ ତିରିସିଂଙ୍କୁ ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି।
ଆଜ୍ଞା, ମୋ ଭାଇ ନାଇକି ଆଉ ଝିଅକୁ ଛାଡ଼ିବା ପାଇଁ ଯାଇଥିଲା ପାଣିଗଣ୍ଡା। ପାଣିଗଣ୍ଡାରୁ ଆଇଲା ସମୟରେ ନାଇକି ଆଉ ଅଧା ରାସ୍ତାରେ ତାକୁ ମାରିକି କଟମା ପଞ୍ଚାୟତ ଆଣିକି ଫିଙ୍ଗିଛନ୍ତି, ନିଜ ଗାଡ଼ିରେ ଆଣିକି ଫିଙ୍ଗିଛନ୍ତି।
କିଏ ମାରିଛି କ'ଣ କି ଜଣା?
ଆଜ୍ଞା, ତାକୁ କିଏ ମାରିଛନ୍ତି କିଏ ନାହିଁ ସେଇଟା ଆମେ ଜାଣିନୁ।
ସେହିଭଳି ହତ୍ୟା କରିଥିବା ସ୍ଥାନରେ କିଛି ରକ୍ତ ପଡ଼ିଥିବା ବେଳେ ତିରିସିଂଙ୍କ ମୃତଦେହ ପଡ଼ିଛି ସେଠାରୁ 3 କିଲୋମିଟର ଦୂର କଟମା ଗାଁ ନିକଟରେ। ତେବେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଦେଖିବାକୁ ମିଳିଛି, ତିରିସିଂଙ୍କ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନିଆଯାଇ କଟମା ନିକଟରେ ଫିଙ୍ଗା ଯାଇଥିବା କଥା ଅନୁମାନ କରାଯାଉଛି।
ଆଜକୁ ପ୍ରାୟ ତିନିଟା ମର୍ଡ଼ର ହେଲାଣି। ଯେଉଁ ବ୍ୟକ୍ତି ମର୍ଡ଼ର କରୁଛି, ସେ ବ୍ୟକ୍ତିଙ୍କୁ ପାଉନାହାନ୍ତି ପୋଲିସ ପ୍ରଶାସନ। ଆଉ ପୋଲିସ ଯଦି ଅଧିକ ମାତ୍ରାରେ ତାକୁ ତୁରନ୍ତ ତଦନ୍ତ ଖୋଜିକି ଜେଲ୍ ଦଣ୍ଡ ଦେଲେ ଆମେମାନେ ଏରିଆବାସୀ, ଆମ ପଞ୍ଚାୟତ ଶାନ୍ତି ଶୃଙ୍ଖଳାରେ ରହିବ। ଆଉ ବର୍ତ୍ତମାନ ଏମିତି ଯଦି ଦିନକୁ ଦିନ ମର୍ଡ଼ର ହେବ, କୌଣସି ଜନପ୍ରତିନିଧି ହେଉ ବା ଯେକୌଣସି ରାଜନୈତିକ କୌଣସି ଲୋକ କାମ କରିବାକୁ ଇଚ୍ଛା କରିବେନି। ଯେଉଁମାନେ ମାନେ କହିବେ, ସେମାନଙ୍କୁ ମର୍ଡ଼ର ହେଉଛି। ତେଣୁକରି ମୁଁ ଅନୁରୋଧ ପୋଲିସ ପ୍ରଶାସନକୁ ଆଉ ସେଇ ମର୍ଡ଼ର ବାଲାକୁ ତୁରନ୍ତ ଆଣିକି ହାଜତରେ ରଖିବାର।
ଏବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଗାଁ ଲୋକଙ୍କର କହିବା ଅନୁସାରେ ଏହା ପୂର୍ବରୁ ବି ତିନି ତିନିଟା ମର୍ଡର ହୋଇଗଲାଣି। ହେଲେ ଏଯାଏଁ ବି କିଏ ହତ୍ୟା କରୁଛି, ହତ୍ୟାକାରୀକୁ ଧରିପାରିନି ପୋଲିସ। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।